ଜୟ ଜଗନ୍ନାଥ। ସାବିତ୍ରୀ ବ୍ରତ କେଉଁମାନେ କରିବା ଉଚିତ ନୁହେଁ ଏବଂ ସାବିତ୍ରୀ ବ୍ରତରେ କେଉଁ ଶିକ୍ଷା ମିଳିଥାଏ, ଆଜିର ଭିଡିଓରେ ଜାଣିବା। ସାବିତ୍ରୀ ବ୍ରତର ପୂଜା ବିଧିର ଭିଡିଓ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ଭିଡିଓ ଅପଲୋଡ ହୋଇଛି, ଚ୍ୟାନେଲକୁ ଭିଜିଟ କରି ଦେଖିପାରିବେ। ଆସନ୍ତୁ ଜାଣିବା କେଉଁମାନେ ସାବିତ୍ରୀ ବ୍ରତ କରିବା ଉଚିତ ନୁହେଁ। ମାତା ସାବିତ୍ରୀ ଜଣେ ସତୀ ନାରୀ ଥିଲେ। ମାତା ସାବିତ୍ରୀ ସ୍ୱାମୀଙ୍କ ପ୍ରତି ଯେଉଁ ଭଲ ପାଇବା, ଯେଉଁ ପବିତ୍ରତା ଥିଲା ଏବଂ ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ ଥିଲା, ତାଙ୍କର ବିଶ୍ୱାସ ଓ ଭଲ ପାଇବା ହିଁ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ଯମ ପାଖରୁ ଫେରାଇ ଆଣିଥିଲା। ଯଦି କୌଣସି ମହିଳାଙ୍କ ମନରେ ନିଜ ସ୍ୱାମୀ ପ୍ରତି ଭଲ ପାଇବା ନାହିଁ, ପର ପୁରୁଷ ପ୍ରତି ଯଦି ଭଲ ପାଇବା ଅଛି, ତାହେଲେ ସାବିତ୍ରୀ ବ୍ରତ କରନ୍ତୁ ନାହିଁ। ନିଜ ସ୍ୱାମୀଙ୍କ ଭାବନା ନ ଆସି ଯଦି ଅନ୍ୟ କେହି ପୁରୁଷର ଭାବନା ଆସୁଛି, ତାହେଲେ ସାବିତ୍ରୀ ବ୍ରତ ରଖିବା ଉଚିତ ନୁହଁ। ଲୋକ ଦେଖାଣିଆ ବ୍ରତ କରି ଭଗବାନଙ୍କୁ ନିନ୍ଦା କରନ୍ତୁ ନାହିଁ। ଲୋକ ଦେଖାଣିଆ ପୂଜା କଲେ ସ୍ୱାମୀର ଆୟୁଷ କମିଥାଏ ଓ ପାପ ମଧ୍ୟ ଲାଗିଥାଏ। ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତରୁ କଣ ସବୁ ଶିକ୍ଷା ମିଳିଥାଏ। ପ୍ରଥମତଃ ଏହା ସମଗ୍ର ନାରୀ ଜାତିକୁ ପତିବ୍ରତା ହେବାର ଶିକ୍ଷା ଦେଇଥାଏ। ସାବିତ୍ରୀ ବ୍ରତ ସମଗ୍ର ନାରୀ ଜାତିକୁ ପତିବ୍ରତା ହେବାର ଶିକ୍ଷା ଦେଇଥାଏ। ଦୁଃଖ ହେଉ କି ସୁଖ, ସବୁ ପରିସ୍ଥିତିରେ ନିଜର ଜୀବନ ସାଥୀର ସାଥୀ ହୋଇ ରହିବାକୁ ଶିକ୍ଷା ଦିଏ। ସାବିତ୍ରୀ ବ୍ରତ ଏକ ପତିବ୍ରତା ସ୍ତ୍ରୀର ଶକ୍ତିର ପରିସୀମାକୁ ଦର୍ଶାଇଥାଏ। ନିଜ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ପ୍ରତି ଥିବା ସେବା, ଭକ୍ତି ଓ କର୍ତ୍ତବ୍ୟ ବିଷୟରେ ଶିଖାଇଥାଏ। ସାବିତ୍ରୀ ବ୍ରତ ଏକ ପତିବ୍ରତା ସ୍ତ୍ରୀର ସତ୍ୟର ପରାକାଷ୍ଠା ଶିକ୍ଷା ଦିଏ। ସାୟଙ୍କାଳରୁ ବିଜୟ କରିବାର ଶକ୍ତି ଏକ ପତିବ୍ରତା ନାରୀ ହିଁ ଧାରଣ କରିଥାଏ। ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବାର ଶକ୍ତି ମଧ୍ୟ ଏକ ପତିବ୍ରତା ନାରୀ ହିଁ ଧାରଣ କରିଥାଏ। ନିଜ ପରିବାରକୁ ସୁଖ, ଶାନ୍ତି, ଧନ ଓ ଐଶ୍ୱର୍ଯ୍ୟମୟ କରିବା କ୍ଷମତାର ଅଧିକାରିଣୀ ଏକ ପତିବ୍ରତା ନାରୀ ହିଁ ହୋଇଥାଏ। ଅମାବାସ୍ୟାର କଳା ଅନ୍ଧକାରକୁ ପୂର୍ଣ୍ଣିମାର ଶୀତଳ ଶଶୀର ରୂପେଲି ଜୋଛନାରେ ପୂର୍ଣ୍ଣ କରିବାର ଶକ୍ତି ଏକ ପତିବ୍ରତା ନାରୀ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।